ସତ୍ୟଭାମା, ଅବିରତ ବହିଯାଏ କର୍ମର ପ୍ରବାହ। ବିଷୟ ବିଶ୍ୱ ବ୍ରହ୍ମାଣ୍ଡେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ମୁକ୍ତି ପାଇଁ ଆର୍ତ କଣ୍ଠେ ମୁକ୍ତି ନାଦେ ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ଜୟ ବିଜୟ ଥିଲେ ମୋର ରକ୍ଷକ। ରାବଣ କୁମ୍ଭକର୍ଣ୍ଣ ନାମେ ଏହି ଧରାଧାମେ ହଉଛନ୍ତି ସେମାନେ ଜନ୍ମ। ସେ ଦୁହେଁ ଶତ୍ରୁ ଭାବେ ପୂଜି ମତେ ହୋଇବା ପାଇଁ ଉଦ୍ଧାର ଆକୁଳ କ୍ରନ୍ଦନ ଚିତ୍କାରରେ ଡାକନ୍ତି ମତେ। ମୁକ୍ତି ପାଇଁ ଆର୍ତ କଣ୍ଠେ ମୁକ୍ତି ନାଦେ ପ୍ରାର୍ଥନା କରନ୍ତି ମତେ। ପ୍ରଥମେ ସେ ଦୁହେଁଙ୍କୁ ବରାହ ନୃସିଂହ ରୂପେ କରିଥିଲି ଉଦ୍ଧାର। ଆଜି ପୁଣି ରାବଣ କୁମ୍ଭକର୍ଣ୍ଣ ନାମେ ହୋଇଥିଲେ ଏହି ଧରାଧାମେ ଜନ୍ମ। ଶତ୍ରୁ ଭାବେ ପୂଜି ମତେ ସେ ଦୁହେଁ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ଦେବୀ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
ଲକ୍ଷ୍ମୀ, ସତ୍ୟଭାମା, ଏହି ଶୁଣିପାରୁଛ?
ପ୍ରଭୁ। ସ୍ୱାମୀ,
ମୋର ଭକ୍ତଙ୍କ ଆକୁଳ କ୍ରନ୍ଦନ ଶୁଣି ଭାଙ୍ଗିଛି ନିଦ୍ରା ମୋର। ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ସଦା ସର୍ବଦା ଶାସ୍ତ୍ର ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଲକ୍ଷ୍ମୀ, ଯୁଗ ଯୁଗରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ପାଇଁ କେତେବେଳେ ମୁଁ ଧାରଣ କରେ ମତ୍ସ୍ୟ ରୂପ, କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ଆଉ ପୁଣି କେତେବେଳେ ନୃସିଂହ, ପୁଣି କେତେବେଳେ ବାମନ, ପୁଣି କେତେବେଳେ ପରଶୁରାମ। ଆଉ ଏହି ଜଗତ କଲ୍ୟାଣ ନିମନ୍ତେ, ରାବଣ କୁମ୍ଭକର୍ଣ୍ଣ ଉଦ୍ଧାର ନିମନ୍ତେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ହୋଇ ଲଭିବି ମୁଁ ଜନ୍ମ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ଆଜି ମୋର ସପ୍ତମ ଅବତାର। ଚାଲ ଲକ୍ଷ୍ମୀ, ଚାଲ ସତ୍ୟଭାମା, ଯିବା ଆମେ ଗନ୍ତବ୍ୟ ପଥେ।
ଠାକୁର ହେ। ଠାକୁର ହେ ହେ ଭଟିଆ ଠାକୁର କେତେ ନାଟ ଦେଖି ଭଟିଆ ଠାକୁର ଚଳାଇ ନାଚି ପାରିଲେ, ଚଳାଇ ନାଚି ପାରିଲେ ଆସ ମୋର ସାରିବ ଭଟିଆ ଠାକୁର।
ତେବେ ବାଟ ଦେଖିବ ଓ ଶ୍ରୀନା ଠାକୁର।